ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ପଇସାଟା ପାଉଛନ୍ତି ବା ଆପଣ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତ ଆପଣମାନେ ଜାଣିଥିବେ ଆପଣଙ୍କୁ 19ତମ କିସ୍ତିଟା ଯେମିତିକି ଆସନ୍ତାକାଲି ମିଳିବାକୁ ଯାଉଛି। ତ ଆପଣ ଆଉ ଗୋଟେ କଥା ବି ଜାଣିଥିବେ, ଯେମିତିକି ପିଏମ୍ କିଷାନ ଯୋଜନାର 18ତମ କିସ୍ତିଟି ଆପଣଙ୍କୁ ମିଳିସାରିଛି ଏବଂ 19ତମ କିସ୍ତିଟି ଆପଣଙ୍କୁ ଆସନ୍ତାକାଲି ମିଳିବାକୁ ଯାଉଛି। ତ ତା ସହିତ କେଉଁମାନଙ୍କୁ 4000 ଟଙ୍କା ମିଳିବ ଏବଂ ତା ସହିତ କେଉଁମାନଙ୍କୁ 2000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଦେଇଦେବି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ରାଜ୍ୟ ସରକାର ଗଣମାଧ୍ୟମରେ ଗୋଟେ ଅପଡ଼େଟ୍ଟି ଦେଇଛନ୍ତି, ତ ସେଇ ଅପଡ଼େଟ୍ ହିସାବରେ ଆପଣମାନେ କାଲି କେମିତି ଟଙ୍କାଟା ପାଇବେ ଏବଂ କେଉଁମାନଙ୍କୁ 4000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 4000 ଟଙ୍କା ମିଳିବନି ଏବଂ ତା ସହିତ କେଉଁମାନଙ୍କୁ 2000 ଟଙ୍କା ମିଳିବ, ଅପଡ଼େଟ୍ ହିସାବରେ ଆମେ ଆଜି ଦେଖିବା ଆପଣମାନଙ୍କୁ କାଲି କେଉଁ ପ୍ରୋସେସ୍ରେ ଟଙ୍କାଟା ମିଳିବ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଯେମିତିକି ଦେଖିପାରୁଥିବେ, ଫେବୃଆରୀ 24ରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତିକି ଅଲରେଡ଼ି ମୁଁ ଏଇ ଭିଡ଼ିଓ ନେଇକି ଆଗରୁ ବି ବନେଇ ସାରିଛି, ଆପଣଙ୍କୁ 24 ତାରିଖ ଦିନ ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟି ଆସିବାକୁ ଯାଉଛି। ତା ସହିତ ଯେଉଁମାନେ ବି 18ତମ କିସ୍ତିର ପଇସାଟା ପାଇନାହାନ୍ତି, ସେମାନେ କେମିତି ପଇସାଟା ପାଇବେ, ତ ଆଜିର ଏଇ ପେପର ଟିକେ ଦେଖିଲେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ବା ପିଏମ୍ କିଷାନ ଅଧୀନରେ ଚାଷୀମାନଙ୍କୁ 19ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 24ରେ ଏହି କିସ୍ତି ପ୍ରଦାନ କରାଯିବ ବୋଲି ଶୁକ୍ରବାର ଦିନ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ଏହା ଅଧୀନରେ ପ୍ରାୟ 22,000 କୋଟି ଟଙ୍କା ପଠାଯିବ, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। ତେବେ କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଫେବୃଆରୀ 24ରେ ବିହାରର ଭାଗଲପୁରରେ ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନର 19ତମ କିସ୍ତି ଜାରି କରିବେ। ଏହି ରାଶି ସିଧାସଳଖ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯିବ। ତେବେ 18ତମ କିସ୍ତିରେ ହିତାଧିକାରୀଙ୍କ ସଂଖ୍ୟା 9.6 କୋଟି ବୃଦ୍ଧି ପାଇଛି। ତେବେ 2019 ମସିହାରେ ଫେବୃଆରୀ ମାସରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ହେଉଛି ବିଶ୍ୱର ସର୍ବବୃହତ୍ତ ଡିବିଟି ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ ବିହନ ଏବଂ ସାର କିଣିବା ପାଇଁ ସେମାନଙ୍କର ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିଛି। ତେବେ ଚାଷୀ ସମାଜର ଆୟ ବୃଦ୍ଧି କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ଚାଷୀଙ୍କୁ ପ୍ରତି 4 ମାସରେ ଥରେ 2000 ଟଙ୍କା, ତିନିଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଦିଆଯାଏ। ତେବେ ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଅଧୀନରେ ମୋଟ 3.46 କୋଟି ଟଙ୍କା ବଣ୍ଟନ କରିସାରିଛନ୍ତି ଏବଂ 19ତମ କିସ୍ତି ଜାରି ପରେ ଏହି ସଂଖ୍ୟା 3.68 ଲକ୍ଷ କୋଟିକି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଇ ଯେଉଁ ଗଣମାଧ୍ୟମରେ ଅପଡ଼େଟ୍ଟି ଦେଖୁଥିଲେ, ଆପଣଙ୍କୁ ଆସନ୍ତାକାଲି 24 ତାରିଖ ଦିନ ଯେମିତିକି ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଯେଉଁମାନେ ଯୋଗ୍ୟ ଥିବେ, ସେଇମାନଙ୍କୁ ହିଁ ଟଙ୍କାଟା ମିଳିବ। ଆଉ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ତାଙ୍କର କରିଥିବେ, ସେଇମାନେ ହିଁ ଯେମିତିକି ଆସନ୍ତାକାଲି ଟଙ୍କାଟା ପାଇବେ। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନେ ଟଙ୍କାଟା ପାଇବେନି। ଆଉ ତା ସହିତ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମୋର ବି କହି ଆସୁଛି, ଆପଣମାନେ ଆପଣଙ୍କର ଡେବିଟ୍ଟାକୁ ଆକ୍ଟିଭ୍ ରଖିଥାନ୍ତୁ। ତ ଯେତକ ସରକାରୀ ଯୋଜନାର ପଇସାଟା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଡେବିଟ୍ଟାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ଡେବିଟ୍ଟା କାଲି ଠିକ୍ ଥିବ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଖାତାରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟା ଜମା ହୋଇଯିବ। ଆଉ ଯଦି ବି ଆପଣମାନେ 18ତମ କିସ୍ତିରେ ବି ପଇସାଟା ପାଇନାହାନ୍ତି, ତ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ତ କାଲି ବି ଆପଣଙ୍କୁ 18ତମ କିସ୍ତିରେ ବି ପଇସାଟା ମିଳିଯିବ। ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବାର ଅଛି। ଆଉ ଯଦି ଆପଣମାନେ ଜମି ବି ଯାଞ୍ଚ ଏପର୍ଯ୍ୟନ୍ତ କରିନାହାନ୍ତି, ତ ହୁଏତ ଆପଣଙ୍କୁ ଟଙ୍କାଟା ମିଳିନପାରେ। ତ ଆପଣମାନେ ଯଦି ଏହିସବୁ ପ୍ରୋସେସ୍ରେ କାମ କରିଛନ୍ତି, ଯେମିତିକି ଆପଣ ଆଜି ଭିତରେ ହିଁ ଆପଣଙ୍କର କେୱାଇସି ଆଉ ଡେବିଟ୍ଟାକୁ ଥରେ ଚେକ୍ କରିନିଅନ୍ତୁ, ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଦୁଇଟା ଠିକ୍ ନଥିବ, ତ ଆପଣ ବି 18ତମ କିସ୍ତିରେ ପଇସାଟା ଯଦି ନ ପାଇଛନ୍ତି, 19ତମ କିସ୍ତିରେ ବି ପାଇବେନି। ପୁଣି ଆପଣଙ୍କୁ ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଆଜି ହିଁ ଚେକ୍ କରିନିଅନ୍ତୁ। ଆପଣ ଆଜି ଚେକ୍ କରିଦେଲେ ଆପଣମାନେ ପୁରା କନଫର୍ମ ହେଇଯିବେ ଯେ ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ କି ନାହିଁ। ଆଉ ତା ସହିତ ଯେଉଁମାନେ 18ତମ କିସ୍ତି ପାଇନାହାନ୍ତି, ସେମାନଙ୍କ 18ତମ କିସ୍ତି ପ୍ଲସ୍ 19ତମ କିସ୍ତି ମିଶିକି ଯେମିତିକି 4000 ଟଙ୍କା ସରକାର ଦେବେ ବୋଲି ଅଲରେଡ଼ି କହିସାରିଛନ୍ତି। ତ ଆପଣମାନେ ଆଜି ହିଁ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।